ଦେଖନ୍ତୁ, ହୋଲିର ପର୍ବ ଆଜି କଟକରେ ଧୁମଧାମରେ ପାଳନ ହେଉଛି। ଆମେ ଅଛୁ କଟକ ରାଉସାପାଟଣା ଅଞ୍ଚଳରେ। ଦେଖିପାରୁଥିବେ ମୋ ପଛଆଡ଼େ କେଉଁଭଳି ଭାବରେ ଆଜି ଏଠି ହୋଲି ସେଲିବ୍ରେସନ କରାଯାଉଛି। ସମସ୍ତେ ଏକାଠି ହେଇଛନ୍ତି। ଖାଲି ଯୁବପିଢ଼ି କଥା କହିବାନି, ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ, ଆବାଳ ବୃଦ୍ଧ ବନିତା ସମସ୍ତେ ଏକାଠି ହୋଇଛନ୍ତି। ସମସ୍ତେ ପରସ୍ପରକୁ ରଙ୍ଗ ଲଗାଉଛନ୍ତି। ଆପଣ ଦେଖିପାରୁଥିବେ ମୋ ପଛପଟେ, କ୍ୟାମେରା ପର୍ସନ କହିବି ଦେଖାଇବା ପାଇଁ କେଉଁଭଳି ଭାବେ ଅବିର ଖେଳ ଖେଳିଛନ୍ତି। ସମସ୍ତେ କେମିକାଲ ରଙ୍ଗକୁ ବାରଣ କରିଛନ୍ତି ଆଉ ସମସ୍ତେ ଏବେ ହୋଲିକୁ ଆଜି ଭଲ ଭାବରେ ସେଲିବ୍ରେସନ କରୁଛନ୍ତି ଏବଂ ଅବିର ଲଗାଇ ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି। ମୋ ସହିତ ଅଛନ୍ତି ସାହିର ଅଧିକାରୀ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡୁଛି। ସାର୍, କ'ଣ କହିବେ, ଆଜି ହୋଲିର ପର୍ବ, କଟକର ତ ଭାଇଚାରାର ସହର, କେମିତି ଆଜି ଧୁମଧାମରେ ପାଳନ କରୁଛନ୍ତି?
ପବିତ୍ର ଏ ରଙ୍ଗର ଉତ୍ସବ, ଏ ରଙ୍ଗର ଉତ୍ସବ ହୋଲି ପାଇଁ ମୁଁ ପ୍ରଥମେ MBC TV ଏବଂ ସମସ୍ତ ଗ୍ରାମବାସୀଙ୍କୁ ମୁଁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ଏ ଯେଉଁ ସଂସ୍କୃତ କଟକ ସହରର ବା କଟକ ବାସିନ୍ଦା ଯେଉଁ ଆମର ଅଛି ହୋଲିର ବାସୀ, ହୋଲିର ନିଶ୍ଚିତ ଭାବରେ ଆମେ ଆଜି ଏକାକାର ହେଇଛୁ ଏବଂ ନିଶ୍ଚିତ ଭାବରେ ଠାକୁରଙ୍କୁ ନେଇ ଆମେ ଯମୁନା ଗାଧୁଆ କରୁ, 7 ଦିନ ହେଲା କାର୍ଯ୍ୟକ୍ରମ କରିଆସୁଛୁ। ନିଶ୍ଚିତ ଭାବରେ ଆଜି କଟକ ସହରରେ ଉଲ୍ଲାସମୁଖର ହେଇଛି ଯେ ହୋଲିର ପର୍ବ, ଏ ରଙ୍ଗର ପର୍ବ ସମସ୍ତେ ଭାଇଚାରା ଏକାଠି କରିଛି। ଆବାଳ ମଧୁବରିତା, ମୁରବୀ, ଯୁବକ ସମସ୍ତେ ଆଜି ଏକାକାର ହୋଇ ଏ ରଙ୍ଗର ଉତ୍ସବ ପାଳନ କରୁଛନ୍ତି।
ଦେଖନ୍ତୁ, ଏବେ ତ କେମିକାଲ ରଙ୍ଗକୁ ବାରଣ କରିଛନ୍ତି, ଯୋଉଟା ସ୍ୱଚ୍ଛ କଲର, ଯୋଉଟା ହାଇଜେନିକ କଲରରେ ରଙ୍ଗ ଖେଳିବା ପାଇଁ ଯାହା କୁହାଯାଉଛି। ଆଜି କେମିତି ଆପଣ ହୋଲିକୁ ସେଲିବ୍ରେସନ କରୁଛନ୍ତି?
ଆମେ ପୁରା ହୋଲିର ସେଲିବ୍ରେସନ ମାନେ ବହୁତ ଧୁମଧାମରେ ରାଉସାପାଟଣା ଅଞ୍ଚଳରେ ପାଳନ କରୁଛୁ। ଯେହେତୁ ଏଠି କଟକ ସହର ହେଉଛି ଭାଇଚାରା ସହର ଓ ଏଠାରେ ଆମେ ସମସ୍ତେ କେମିକାଲ ମୁକ୍ତ, ଖାଲି ମାନେ କେମିକାଲ ଯୁକ୍ତ କିଛି ନାହିଁ, ମୁକ୍ତ ମୁକ୍ତ ଆମେ ଅବିର ଖେଳୁଛୁ, ଯାହାକି ଆମ ମୁହଁରେ ଲାଗିଲେ ବି ଆମେ ଛଡ଼େଇ ଦେଇପାରିବୁ। ଆଉ ଏଇଟା ଆମ 7 ଦିନ ହେଲା ଆମ ଗୋପୀନାଥଜୀ ଠାକୁରଙ୍କର ଚାଲିଛି, ବିମାନ ପରିକ୍ରମା କରାଯାଉଛି, ସବୁ ମେଲଣ ଆଟେଣ୍ଡ କରାଯାଉଛି, ସବୁ ମେଲଣକୁ ଆମେ ଯାଉଛୁ, ସବୁଆଡ଼େ ଯାଉଛୁ। ଆଜି ଶେଷ ଯେ କି ହୋଲିର ପର୍ବ ଶେଷ ଦିନ, ଆଜି ଆମ ଗୋପୀନାଥଜୀ ଠାକୁର ବିଜୟ ହେବେ, ଆମ ଏଠି ଯମୁନା ଗାଧୁଆ ପରେ ଯିବେ। ସେଠାରୁ ଫେରିଲା ପରେ ଆମର ଏଠି ବିମାନ ରହିବ। ବିମାନରେ ସ୍ୱାଗତ ସମ୍ମାନ ସରିଲା ପରେ ଠାକୁର ତାଙ୍କ ଜାଗାକୁ ଯିବେ, ବିଧାନକୁ ତାଙ୍କ ଜାଗାକୁ ଯିବେ।
ଆମେ ବିଗତ ଦିନ ମାନଙ୍କରେ ଦେଖୁ ଯୁବପିଢ଼ି ମାନେ ନିଶା ସେବନ କରି ହୋଲି ଖେଳିଥାନ୍ତି, କିନ୍ତୁ ଆମେ ଏଠି ଦେଖୁଛୁ ରାଉସାପାଟଣାରେ ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି, ଧୁମଧାମରେ ପାଳନ କରୁଛନ୍ତି। କ'ଣ କହିବେ ଯୁବପିଢ଼ିଙ୍କୁ ବାର୍ତ୍ତା?
ଯୁବପିଢ଼ିଙ୍କୁ ବାର୍ତ୍ତା ଦେବି ଯେ ହୋଲିରେ ଧୁମଧାମରେ ପାଳନ କରନ୍ତୁ, କିଛି ନିଶା ଦ୍ରବ୍ୟ ୟୁଜ୍ କରନ୍ତୁ ନାହିଁ, ବିନା ନିଶାରେ ଅବିର ଖେଳନ୍ତୁ, ମନ ଖୁସିରେ ଏନ୍ଜୟ କରନ୍ତୁ, ନିଜ ପରିବାରକୁ ସମୟ ଦିଅନ୍ତୁ, ସାଙ୍ଗମାନଙ୍କୁ ସମୟ ଦିଅନ୍ତୁ, ମୁରବୀମାନଙ୍କୁ ସମୟ ଦିଅନ୍ତୁ। ଏବଂ ଆମେ ସେଇଥିପାଇଁ ନିଶା ମୁକ୍ତ ସାହି କରିକି ଏଠି ଦହିବରା କରୁଛୁ, ଦହିବରା ସମସ୍ତଙ୍କୁ ଖୋଉଛୁ, ସମସ୍ତଙ୍କୁ ଡାକୁଛୁ, ଦହିବରା ଖୋଉଛୁ। ଆଉ ଏଠି କେହି ନିଶା ଖାଇନାହାନ୍ତି, ଦହିବରା ସାଙ୍ଗରେ ଆଳୁଦମ ବି ଅଛି।
ସେଉ ବି ଅଛି।
ଆଉ କେହି ନିଶା ଖାଆନ୍ତିନି ଏଠି। ଆମର ଯେତିକି ପିଲା ଠିଆ ହେଇଛନ୍ତି ସମସ୍ତେ ଏନ୍ଜୟ କରୁଛନ୍ତି, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ, ମାନେ ମୁରବୀ ଅଛନ୍ତି, ଛୁଆମାନେ ଅଛନ୍ତି, ସମସ୍ତେ ଅଛନ୍ତି, ଏନ୍ଜୟ କରୁଛନ୍ତି।
ଯାହା ଶୁଣୁଥିଲେ, କଟକର ପ୍ରସିଦ୍ଧ ଦହିବରାକୁ ନେଇ ଏମାନେ ହୋଲିକୁ ସେଲିବ୍ରେସନ କରୁଛନ୍ତି। ଆପଣ ଦେଖିପାରୁଥିବେ ଜଣେ ମୁରବୀ କୋଉ ଭଳି ଭାବେ ହୋଲି ସେଲିବ୍ରେସନ, ଯିଏ ବି ଏଠାକୁ ଆସୁଛନ୍ତି ସେମାନେ ଅବିର ଲଗାଉଛନ୍ତି, ଅବିର ଲଗେଇ ତାଙ୍କୁ ସ୍ୱାଗତ କରୁଛନ୍ତି। ମୋ ସାଙ୍ଗରେ ଆଉ ଜଣେ ସାହିର ଯୁବକ ଅଛନ୍ତି, ମୁଁ ସିଧାସଳଖ ତାଙ୍କୁ ଯୋଡୁଛି। କେତେବେଳୁ ହୋଲି ଖେଳିଲେଣି, ଆଜି କ'ଣ ପ୍ଲାନିଂ ରହିଛି?
ହୋଲି ତ ଆମେ ସକାଳ 8ଟାରୁ ଷ୍ଟାର୍ଟ କରିସାରିଲୁଣୁ। ପ୍ଲାନିଂ ବର୍ତ୍ତମାନ ତ ହୋଲି ରଙ୍ଗ ଚାଲିଛି। ହୋଲି ରଙ୍ଗ ପରେ ଆମର ଏକ ପ୍ରୋଗ୍ରାମ ଆୟୋଜନ କରାଯାଇଛି। ପ୍ରୋଗ୍ରାମ ଆୟୋଜନ ପରେ ସବୁ କାମ ସରିଲା ପରେ ଗାଧେଇ ପାଧେଇ ଘରକୁ ଯିବାର ଅଛି। ଆଉ
କ'ଣ ଖିଆ ପିଆ ତା ସାଙ୍ଗେ ହୋଲି ଖେଳ ସାଙ୍ଗେ କ'ଣ ଖିଆ ପିଆ ହଉଛି?
ଖିଆ ପିଆ ଆମର ଅଛି ମଟନ୍ ହେଉଛି, ତାପରେ ଭାତ, ସାଲାଡ଼, ଏହା ଫିସ୍ ଚାଲିଛି। ଆଉ
ଯାହା ଶୁଣୁଥିଲେ, ଯେହେତୁ ଗୋଟେ ଗୋଟେ ଜାଗାରେ ଭୋଜି ବି ଆୟୋଜନ କରାଯାଇଛି, କଟକର ଦହିବରାକୁ ବି ମଧ୍ୟ ଏମାନେ ସେ ଖାଉଛନ୍ତି ଆଉ ସମସ୍ତେ ଧୁମଧାମରେ ଏକାଠି ହୋଇ ହୋଲିକୁ ସେଲିବ୍ରେସନ କରୁଛନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.